ମାଳିନୀ ନୀଳାମ୍ବୁ ଚିଲିକା, ତାରି କୂଳରେ ବାଲୁଗାଁ, ଆମ ଓଡ଼ିଶାର ଏକ ସୁନ୍ଦର ବାଣିଜ୍ୟିକ ପେଣ୍ଠ। ଏହି ବାଲୁଗାଁରେ ଗାନ୍ଧୀ ଛକ ନିକଟରେ ରହିଛି ମହାପ୍ରଭୁ ଶ୍ରୀରାମଙ୍କର, ଶ୍ରୀ ବଜରଙ୍ଗୀଙ୍କର ସୁନ୍ଦର ମନ୍ଦିରଟିଏ। ସେଇ ମନ୍ଦିରର ଠିକ୍ ପଛ ପାଖରେ ରହିଛି ପାଟଣା ସାହି। ଆଉ ପାଟଣା ସାହିରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବିଜେ କରିଛନ୍ତି ପ୍ରାୟ 150 ବର୍ଷରୁ ଅଧିକ ସମୟ ଧରି ସୁନ୍ଦର ଦେଉଳଟିଏ ପ୍ରସ୍ତୁତ କରି। ଆସନ୍ତୁ ପ୍ରଥମେ ବୀର ବଜରଙ୍ଗୀ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା, ଆଉ ତାପରେ ପାଟଣା ସାହିରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଏକତ୍ର ହୋଇ ଦର୍ଶନ କରି କୃପାଭିକ୍ଷା କରିବା। ଜୟ ସୀତାରାମ।
ଭଜୁ କି ରାମ ନାମରେ କୁମର, ଜପୁ କି ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର।
ହନୁମାନ ଚାଳିଶାରେ କୁହାଯାଏ, ରାମ ଦୁଆରେ ତୁମ ରଖବାରେ, ହୋତନ ଆଜ୍ଞା ବିନୁ ପଇସାରେ। ଆପଣ ଶ୍ରୀକ୍ଷେତ୍ର ଗଲେ ଚାରି ଦୁଆରରେ ବୀର ବଜରଙ୍ଗୀଙ୍କର ଦର୍ଶନ ପାଇବେ। ଭିନ୍ନ ଭିନ୍ନ ପ୍ରକାରେ ସେ ଶ୍ରୀମନ୍ଦିରର ସୁରକ୍ଷା କରିଛନ୍ତି। ପୂର୍ବ ଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ, ଆଉ ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ। ବାଲୁଗାଁରେ ପ୍ରବେଶ କରୁ କରୁ ପାଟଣା ସାହିକୁ ଆମମାନଙ୍କର ମହାପ୍ରଭୁ ଶ୍ରୀ ଶ୍ରୀ ଗୋପାଳଜୀ ବିଜେ। ଅପୂର୍ବ ମହାପ୍ରଭୁଙ୍କର ଲୀଳା, କେଉଁଠି କେଉଁ ପ୍ରକାରର ମହାପ୍ରଭୁ ନାମ ଗ୍ରହଣ କରିଛନ୍ତି ତାହା ସେ ହିଁ ଜାଣନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ତାଙ୍କର ଦୂତଙ୍କର ଆମେ ଟିକେ ଅନୁମତି ନେଲେ, ତାଙ୍କରି କୃପା ହେଇଗଲେ ପ୍ରଭୁଙ୍କ କୃପା ବି ଆମ ଉପରେ ଝରି ପଡ଼ିବ। ଏଇ ଦେଉଳ ପରିସର ଭିତରେ ମଧ୍ୟ ମହାପ୍ରଭୁ ବିଜେ କରିଛନ୍ତି। ସୀତାରାମ ଗୁଣ ଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରେ। ତେଣୁ ସୀତାରାମ ଗୁଣଗ୍ରାମକୁ ଯିଏ ଆକଣ୍ଠ ପାନ କରୁଛନ୍ତି ବୀର ବଜରଙ୍ଗୀ, ସେପଟେ ଦର୍ଶନ କରନ୍ତୁ ଭଗବାନ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗ ମା ଜାନକୀ ଠାକୁରାଣୀ ଏବଂ ବୀର ଲକ୍ଷ୍ମଣ ଲାଲ, ସୁନ୍ଦର ଅପୂର୍ବ କମନୀୟ ରୂପକାନ୍ତି ଏବଂ ପାଖରେ ମଧ୍ୟ ଚିକ୍କଣ କାଳିଆ ମୁଖ ଦିଶେ ଦାଉ ଦାଉ ମଣ୍ଡପରେ ବିଜେ କରିଛନ୍ତି। ଦର୍ଶନ କରନ୍ତୁ। ଚାଲନ୍ତୁ ସମସ୍ତେ ଏକାଠି ଯିବା ପାଟଣା ସାହି ଆଡ଼େ। ଜଗନ୍ନାଥ ଭଗବାନଙ୍କର, ଜଗନ୍ନାଥ ଭଗବାନଙ୍କର, ଜୟ ଜଗନ୍ନାଥ ଭଗବାନଙ୍କର। ଜଗନ୍ନାଥ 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 ଜଗନ୍ନାଥ। ଭକ୍ତ ବନ୍ଧୁଗଣ, ପାଟଣା ସାହିର ଆଧ୍ୟାତ୍ମିକ ପରିବେଶ ବେଶ ସୁନ୍ଦର। ଗ୍ରାମରେ ପ୍ରବେଶ କଲାବେଳେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଦେବଙ୍କର ଅପୂର୍ବ ବିଜେସ୍ଥଳୀଟିଏ ରହିଛି। ସୁନ୍ଦର ଦେଉଳ ପାଖରେ ରହିଛି ଆଖଡ଼ା ଘରଟିଏ, ଯେଉଁଠି ରାମଲୀଳା ଠାରୁ ଆରମ୍ଭ କରି ସଂକୀର୍ତ୍ତନ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଅଭ୍ୟାସ କରନ୍ତି ଆବାଳ ବୃଦ୍ଧ ବନିତା। ଆଉ ଟିକିଏ ଆଗକୁ ଆସିଲେ ଗ୍ରାମେଶ୍ୱର ଶ୍ରୀ ଶ୍ରୀ ଗାଦୀଶ୍ୱର ଦେବଙ୍କର ଅପୂର୍ବ ବିଜେସ୍ଥଳୀ। ଗ୍ରାମର ଶେଷ ମୁଣ୍ଡରେ ମା ଜାଗୁଳେଇ ଅଛନ୍ତି ଗ୍ରାମର ଦେବତୀ ରୂପରେ। ଆଉ ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଗୋପାଳଜୀଉ ବିଜେ ଅପୂର୍ବ ଲୀଳାକ୍ଷେତ୍ର, ଯେଉଁଠି ବସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଧରି, ଯେଉଁଠି ମହାପ୍ରଭୁଙ୍କର ସୁନ୍ଦର ଲୀଳା ଚାଲିଛି ପାଟଣା ସାହିରେ ଭକ୍ତମାନଙ୍କ ସହିତ। ଆସନ୍ତୁ ପ୍ରବେଶ କରିବା ମଠ ଭିତରେ ଆଉ ଦର୍ଶନ କରିବା ମହାପ୍ରଭୁଙ୍କର କିପରି ଲୀଳା ଚାଲିଛି ଏହି ଅପୂର୍ବ କ୍ଷେତ୍ରରେ।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ। ବ୍ରଜର କ୍ଷଣେ ତୋଳିଲ ମନ୍ଦର, ବ୍ରଜର କ୍ଷଣେ ତୋଳିଲ ମନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର।
ଆଜକୁ ପ୍ରାୟ 5 ପୁରୁଷ ତଳକୁ ଯଦି ଆମେ ଫେରିଯିବା, ଏହି ପାଟଣା ସାହିରେ ଜଣେ ପରମ ଶ୍ରୀ ଜଗନ୍ନାଥ ଭକ୍ତ ଥିଲେ ଗୋପୀନାଥ ସୁବୁଦ୍ଧି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ତାଙ୍କ ମନର ଯେଉଁ ଉଦ୍ବେଳନ, ଶ୍ରୀକ୍ଷେତ୍ର ପୁରୀରୁ ସୁନ୍ଦର କୁନି ଜଗନ୍ନାଥଙ୍କର ବିଗ୍ରହଟିଏ ଆଣି ନିଜର ଗ୍ରାମରେ ଏଠି ପ୍ରତିଷ୍ଠା କରି ମହାପ୍ରଭୁଙ୍କୁ ଶ୍ରୀ ଶ୍ରୀ ଗୋପାଳଜୀଉ ନାମରେ ସେ ନାମିତ କରିଥିଲେ। ଭଗବାନ ଜଗନ୍ନାଥ କୁନି ଗୋପାଳ ପାଲଟିଗଲେ, ସବୁରି ଅନ୍ତରରେ ନିବାସ କରିବାକୁ ଲାଗିଲେ। ଆମେ ଏଇଠି ଯେଉଁଠି ଛିଡ଼ା ହେଇଛେ, ଦେଉଳ ପରିସର ଭିତରର ଇଏ ହେଉଛନ୍ତି ଭାଗବତ ଗାଦି ମଣ୍ଡପ। ଏଠି ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ପାଠ ହୁଅନ୍ତି, ଆଲୋଚନା ହୁଅନ୍ତି, ଗ୍ରାମବାସୀମାନେ ଏକତ୍ରିତ ହୋଇ ସେହି ପୁରାଣକୁ ଆନନ୍ଦର ସହ ଶ୍ରବଣ କରନ୍ତି। ଏହି ଭାଗବତ ପାଠରୁ ହିଁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ପ୍ରୀତି ଆଉ ଭକ୍ତି ଉପୁଜିଛି। ସେଇଥିରୁ ମହାପ୍ରଭୁ ଜଗନ୍ନାଥ ନିଜେ ଆସି ଏଠି ବିଜେ କରି ଗୋପାଳଜୀଉ ନାମ ବହନ କରିଛନ୍ତି। ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କ ମନରେ ସଦିଚ୍ଛା ପ୍ରକାଶ ପାଇଛି। ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଏଇ ଯେଉଁ ଶୁଭ କାର୍ଯ୍ୟ କରୁଛି, ସର୍ବତ୍ର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦେଉଳମାନଙ୍କୁ ଖୋଜି ଖୋଜି ଜନମାନସରେ ଆଣି ପହଞ୍ଚଉଛି। ତେଣୁ ଆମ ଟିମ୍କୁ ସେ ଅଭ୍ୟର୍ଥନା କରିବେ, ତାଙ୍କୁ ସାଧୁବାଦ ଜଣାଉଛି ଆମ ଟିମ୍ ତରଫରୁ।
ନନ୍ଦିଘୋଷ ରଥ ବାସି ଅନନ୍ତ, ନାହିଁ ଯାହାର ଆଦ୍ୟାନ୍ତ ପ୍ରାନ୍ତ। ନନ୍ଦିଘୋଷ ରଥ ବାସି।
ଏବେ ଗମ୍ଭୀରା ଭିତରେ ପ୍ରବେଶ କରିବା। ଚକା ଚକା ଆଖି ମେଲି ଗୋପାଳ ଜୀଉ ନାମକୁ ବହନ କରି ଆମ ଠାକୁର ଶ୍ରୀଜଗନ୍ନାଥ ଆମକୁ ହାତ ଠାରି ଡାକୁଛନ୍ତି। ଆସନ୍ତୁ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା।
କବି ବୃନ୍ଦ ଆନନ୍ଦ ମନେ, ଆଦି କନ୍ଦ ନାମ ସଦା ବଦନେ। ବୈଷ୍ଣବ ବୋଲେ ଲେଖିବ ଛନ୍ଦର, ବୈଷ୍ଣବ ବୋଲେ ଲେଖିବ ଛନ୍ଦର ଯେ।
କୁନି ଜଗନ୍ନାଥ ବିଗ୍ରହଟିଏ ନିଜ ଗ୍ରାମକୁ ସାଥିରେ ଆଣି ଏଠି ତାଙ୍କୁ ବିଜେ କରେଇ ପରେ ଦେଉଳ ନିର୍ମାଣ କରାଇ ମହାପ୍ରଭୁଙ୍କର 2015 ମସିହାରେ ନବକଳେବର ମଧ୍ୟ କରେଇଛନ୍ତି ଅଞ୍ଚଳବାସୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ପ୍ରୀତି ଆଉ ଭକ୍ତି ବାଢ଼ି ଦେଇ ଦୈନନ୍ଦିନୀ ମହାପ୍ରଭୁଙ୍କ ସେବା ପୂଜାରେ ଲାଗିଛନ୍ତି। ମାନବ ସେବା ହିଁ ମାଧବ ସେବା, ଏଇ ବାକ୍ୟକୁ ଏଇ ମନ୍ଦିରରେ ସଫଳ କରିବା ପାଇଁ ଅତିଥି ଅଭ୍ୟାଗତ ସାଧୁସନ୍ତଙ୍କ ସେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି ଦୈବାତ କୌଣସି ଅତିଥି, କୌଣସି ସାଧୁସନ୍ଥ ଆସି ପହଞ୍ଚନ୍ତି, ତାଙ୍କର ରହିବା, ତାଙ୍କର ଖାଇବା ପିଇବାର ମଧ୍ୟ ସୁନ୍ଦର ବ୍ୟବସ୍ଥା ଏଠି କରାଯାଇଛି। ପ୍ରତ୍ୟେକ ଦିନ ଦୁଇଟି ପାର୍ଶ୍ୱ ଅର୍ଥାତ୍ ଦୁଇଟି ପ୍ରସାଦ ସାଧୁ ସନ୍ଥ ଅତିଥିଙ୍କୁ ଏଠି ଅର୍ପଣ କରାଯାଏ। ଏଇ ମନ୍ଦିର ସୁପରିଚାଳନା ପାଇଁ ସୁନ୍ଦର ଭାବରେ ଜମି ବାଡ଼ି ବୃତ୍ତି ମଧ୍ୟ ଖଞ୍ଜା ଯାଇଛନ୍ତି। ମହାପ୍ରଭୁଙ୍କର ଯିଏ ଘରଣୀ ବିଷ୍ଣୁ ପାଟରାଣୀ ମା ମହାଲକ୍ଷ୍ମୀଙ୍କର ଦେଉଳଟିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଠିକ୍ ମନ୍ଦିରର ପଛ ପାଖରେ ମଧ୍ୟ ନିର୍ମାଣ କରାଯାଇଛନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ ଗୋପାଳଜୀ ଦେବଙ୍କର ଦର୍ଶନ ତ ହେଲା। ଏବେ ଖବର ମିଳୁଛି ନିକଟରେ ଅଛି ସାମନ୍ତରାପୁର, ସେଠି ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଶ୍ରୀ ପତିତ ପାବନ ଦେବଙ୍କ ନାମକୁ ଗ୍ରହଣ କରି। ଚାଲନ୍ତୁ ଏଇ ମାଟିକୁ ପ୍ରଣାମ କରି ଏବେ ଯିବା ସାମନ୍ତରାପୁର ମାଟି ବାଲୁଗାଁରେ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଟିକିଏ ଲୀଳା ଦର୍ଶନ କରିବା ପାଇଁ।